ବସ୍ କର୍ମଚାରୀଙ୍କୁ ଥମ୍ସଅପ୍ ବୋତଲରେ ନିଶା ବଟିକା ପକାଇ ଲକ୍ଷାଧିକ ଟଙ୍କା ଲୁଟ୍। ତିନି କର୍ମଚାରୀଙ୍କୁ ଅଚେତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି, ପୋଲିସର ତଦନ୍ତ ଜାରି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ଏନ୍ଏସି ଅନ୍ତର୍ଗତ ନୀଳମାଧବ ପେଟ୍ରୋଲ ପମ୍ପ ନିକଟରେ ତିନି ବସ୍ କର୍ମଚାରୀ ଅଚେତ ହୋଇ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଖବର ନେବାରୁ ଜଣାପଡ଼ିଛି ଯେ ଯାଜପୁର ଜିଲ୍ଲାର ଅଳକୁଣ୍ଡଠାରୁ ଦାସ ଆଣ୍ଡ ଦାସ ନାମକ ଏକ ଘରୋଇ ବସ୍। ଏହି ବସ୍ଟି ଦିନ 12ଟାରେ ଭୁବନରେ ପହଞ୍ଚିବା ପରେ 12ଟା 25ରୁ ଭୁବନରୁ ଛାଡ଼ିବା କଥା। କିନ୍ତୁ ଭୁବନ କାଳୀ ବଜାରସ୍ଥିତ ବ୍ୟବସାୟୀ ବିମ୍ବାଧର ତ୍ରିପାଠୀ ବସ୍ରୁ 16 ପେଟି ମୋବିଲ ଅନଲୋଡ କରିବା ପରେ କଣ୍ଡକ୍ଟରଙ୍କୁ 90,000 ଟଙ୍କା ପ୍ରଦାନ କରିଥିଲେ। ସେହି ସମୟରେ ବସ୍ ଛାଡ଼ିବା ପରେ ଜଣେ ଅଜଣା ବ୍ୟକ୍ତି 40 ଜଣ ଶ୍ରମିକମାନଙ୍କୁ ନେଇ ଯାଜପୁର ଜିଲ୍ଲା ମଙ୍ଗଳପୁରକୁ ଯିବା ପାଇଁ କହିଥିଲେ। ଗାଡ଼ିର କଣ୍ଡକ୍ଟର ଏ ସମ୍ପର୍କରେ ଗାଡ଼ି ମାଲିକଙ୍କୁ ଜଣାଇବା ପରେ ଅଧିକ ଭଡ଼ା ପାଇବା ଆଶାରେ ଅଜଣା ବ୍ୟକ୍ତିଙ୍କ କଥାରେ ଭାସିଯାଇ ଲାଇନ୍ ବସ୍ରେ ଥିବା ପ୍ୟାସେଞ୍ଜରକୁ ଓହ୍ଲାଇ ଦେଇ 4 କିମି ଦୂରରେ ଥିବା ଜଗନ୍ନାଥ ହୋଟେଲକୁ ଖାଇବାକୁ ଯାଇଥିଲେ। ଖାଇସାରି ପୁଣି ନୀଳମାଧବ ପେଟ୍ରୋଲ ପମ୍ପକୁ ଗାଡ଼ି ରଖି ଉକ୍ତ ଅଜଣା ଯୁବକ ହେଲ୍ପରଙ୍କ ହାତରେ ଥଣ୍ଡା ମଗାଇ ପିଇବା ପରେ ତିନି କର୍ମଚାରୀ ବସ୍ ଭିତରେ ଶୋଇ ରହିଥିବା ଦେଖିବାକୁ ମିଳିଥିଲା। ନିର୍ଦ୍ଧାରିତ ସମୟରେ ବସ୍ ନ ପହଞ୍ଚିବାରୁ ବସ୍ ମାଲିକ ମୋବିଲ ଦୋକାନୀ ବିମ୍ବାଧର ତ୍ରିପାଠୀଙ୍କୁ ଜଣାଇଥିଲେ ଓ ଗାଡ଼ି କେଉଁଆଡ଼େ ଯାଇଛି ବୋଲି ପଚାରିଥିଲେ। ବିମ୍ବାଧର ତ୍ରିପାଠୀ ବିଭିନ୍ନ ଜାଗା ଖୋଜାଖୋଜି କରିବା ପରେ ସନ୍ଧ୍ୟାରେ ଭୁବନ ପେଟ୍ରୋଲ ପମ୍ପରେ ଗାଡ଼ି ଠିଆ ହୋଇଥିବାର ଦେଖିବାକୁ ପାଇଥିଲେ ଓ ତିନି ଜଣ କର୍ମଚାରୀ ଅଚେତ ଅବସ୍ଥାରେ ବସ୍ ଭିତରେ ଶୋଇ ରହିଥିବା ଦେଖିବାକୁ ମିଳିଥିଲା। ସେ ଅଜଣା ବ୍ୟକ୍ତି ବିମ୍ବାଧର ଦେଇଥିବା 90,000 ଟଙ୍କା ସହ ପ୍ୟାସେଞ୍ଜରମାନଙ୍କଠାରୁ ଆଦାୟ କରିଥିବା ଭଡ଼ା ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅଜଣା ବ୍ୟକ୍ତି ଲୁଟି ନେଇଥିବା ଜଣାପଡ଼ିଛି। ଗାଡ଼ିର ଡ୍ରାଇଭର ଉଲ୍ଲାସ ଦାସ, କଣ୍ଡକ୍ଟର ଅଭୟ ସାହୁ ଓ ହେଲ୍ପର ନବକିଶୋର ସାହୁଙ୍କୁ ଭୁବନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବସ୍ ମାଲିକ ଦୀପକ ଦାସ ଭୁବନରେ ପହଞ୍ଚି ରାତି 10ଟାରେ ଭୁବନ ଥାନାରେ ଅଭିଯୋଗ କରିଥିଲେ। ଭୁବନ ପୋଲିସ ତିନି କର୍ମଚାରୀ ଚେତା ଫେରିବା ପରେ ଘଟଣା ସମ୍ପର୍କରେ ବୁଝି ଉକ୍ତ ଯୁବକଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। 6 ତାରିଖ ସକାଳେ ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରି ତିନି ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଥିବା ଭୁବନ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।